ଆଜି ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବାହାନଗା ଟ୍ରେନ୍ ଦୁର୍ଘଟଣାର ଆହତଙ୍କୁ ଭେଟିବେ ମମତା। ଭୁବନେଶ୍ୱର ଏବଂ କଟକରେ ଚିକିତ୍ସାଧୀନ ଆହତଙ୍କୁ ଭେଟିବେ ମମତା। କଟକ ଏସ୍ସିବିକୁ ଯିବେ ମମତା। ସେଠାରେ ପଶ୍ଚିମବଙ୍ଗର 53 ଜଣ ଯାତ୍ରୀ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଆହତଙ୍କୁ ଭେଟିବା ସହିତ ମିଳୁଥିବା ଚିକିତ୍ସା ସୁବିଧା ସମ୍ପର୍କରେ ଏସ୍ସିବିର ଅଧିକାରୀ ଓ ଡାକ୍ତରୀ ଟିମ୍ ସହିତ ଆଲୋଚନା କରିବେ। ଏଥିସହିତ ଭୁବନେଶ୍ୱର ଏମ୍ସ ଏବଂ କ୍ୟାପିଟାଲ ହସ୍ପିଟାଲକୁ ଯାଇ ଆହତଙ୍କୁ ଭେଟିବା ସହିତ ଡାକ୍ତରୀ ଟିମ୍ ସହିତ ଆଲୋଚନା କରିବେ। ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁଡି ବିଭାଗର ସହକାରୀ ଯନ୍ତ୍ରୀ ସଞ୍ଜୟ ବେହେରା। ସୁନ୍ଦରଗଡ଼ ଲେଫ୍ରିପଡ଼ାରେ ଥିବା ସଞ୍ଜୟଙ୍କ ଅଫିସ ସମେତ ସରକାରୀ ବାସଭବନ, କେନ୍ଦୁପଡ଼ା ଭଡ଼ା ଘର ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ସେହିପରି ଭଦ୍ରକ ବନ୍ଦରେ ଥିବା ସଞ୍ଜୟଙ୍କ ଘର, ସିନ୍ଦୋଲରେ ଥିବା ଶ୍ୱଶୁର ଘରେ ବି ଆଜି ସକାଳୁ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। 4 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଆଜି ସକାଳୁ ଏହି ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ କରାଯାଇଛି।